ଯଦି ସବୁକିଛି ମିଳିଯିବ ଜୀବନରେ, ତାହେଲେ ଆଶା କେଉଁଥିପାଇଁ ରଖିବା? କିଛି ଅଧା ଅଧୁରା ଆଶା ତ ଜୀବନର ବଞ୍ଚିବାର ମଜା ଦେଇଥାଏ। ନିଜକୁ ଖୁସି ରଖିବାର ସବୁଠୁ ଭଲ ଉପାୟ ହେଉଛି, ଯେଉଁଠି ତୁମକୁ ଲାଗୁଛି ତୁମର ଆବଶ୍ୟକତା ନାହିଁ, ସେହି ସ୍ଥାନରୁ ପରିତ୍ୟାଗ କରି ଚାଲି ଆସନ୍ତୁ। ସବୁବେଳେ ଲୁଣ ଭଳି ହେବାକୁ ଚେଷ୍ଟା କରନ୍ତୁ। ତୁମର ଉପସ୍ଥିତିକୁ କେହି ଅନୁଭବ ନ କରିପାରନ୍ତୁ, କିନ୍ତୁ ତୁମର ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରନ୍ତୁ। ନିଜର ଭଲ ସମୟ କେବଳ ତାକୁ ଦିଅ, ଯିଏ ତୁମର ଖରାପ ସମୟରେ ବି ତୁମର ସାଥୀ ଛାଡ଼ିନି। ମଣିଷର ବସ୍ତ୍ର ତାର ବାହାର ସୁନ୍ଦରତାକୁ ଦେଖାଇଥାଏ, କିନ୍ତୁ ମଣିଷର ବ୍ୟବହାର ତାର ଭିତର ସୁନ୍ଦରତାକୁ ଦେଖାଇଥାଏ। ନିଜର ଯଦି ସମ୍ମାନ ଚାହଁ, ତେବେ ଅନ୍ୟକୁ ବି ସମ୍ମାନ ଦେବା ଶିଖ। କାରଣ କହିବାକୁ ଯେମିତି ତୁମ ପାଖରେ ଜିଭ ଅଛି, ଶୁଣିବା ପାଇଁ ମଧ୍ୟ ସେମିତି କାନ ଅଛି। ଏହି ପାଞ୍ଚଟି କଥା ମନରେ ତାଲା ପକାଇ ଦିଅନ୍ତୁ। ଯିଏ ସର୍ବଦା ପିତାକୁ ସମ୍ମାନ ଦେଇଥାଏ, ସେ କେବେ ଗରିବ ହୋଇନଥାଏ। ଯିଏ ମାଆର ଚରଣ ସ୍ପର୍ଶ କରିଥାଏ, ସେ କେବେ ଅଭାଗା ହୋଇନଥାଏ। ଯିଏ ଭାଇର ଚରଣ ସ୍ପର୍ଶ କରିଥାଏ, ସେ କେବେ ଦୁଃଖିତ ହୋଇନଥାଏ। ଯିଏ ଭଉଣୀର ଚରଣ ସ୍ପର୍ଶ କରିଥାଏ, ସେ କେବେ ଚରିତ୍ରହୀନ ହୋଇନଥାଏ। ଯିଏ ଗୁରୁଙ୍କ ଚରଣ ସ୍ପର୍ଶ କରିଥାଏ, ତାଠାରୁ ବଳି ଭାଗ୍ୟବାନ ଏ ଦୁନିଆରେ ଆଉ କେହି ହୋଇନଥାଏ।